ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବ କି? କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୋଷୀ ପବନ ପକ୍ଷରୁ ଦଲିଲ ରଖିବା ପାଇଁ ପୂର୍ବ ବିଚାରପତି ତଥା ବରିଷ୍ଠ ଆଇନଜୀବୀ ଅଞ୍ଜନା ପ୍ରକାଶଙ୍କୁ ଆମିକସ୍ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁଦ୍ଧା ଜବାବ ଦାଖଲ କରିବାକୁ ଚାରି ଦୋଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦୟା ଆବେଦନ ଖାରଜ ଉପରେ ବିନୟ ଶର୍ମା କରିଥିବା ଆବେଦନ ଉପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ଦିନ 2ଟାରେ ରାୟ ପ୍ରକାଶ ପାଇବ। ସେପଟେ ନୂଆ ଡେଥ୍ ୱାରେଣ୍ଟ ମାମଲାରେ ଆସନ୍ତା 17 ତାରିଖରେ ଶୁଣାଣି କରିବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ଦୁଇଟି ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଥିବା ବେଳେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟ୍ରାଏଲ୍ କୋର୍ଟରେ ଆବେଦନ କରିଛନ୍ତି। ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ନିର୍ଭୟାଙ୍କ ମା ମଧ୍ୟ ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ସୁପ୍ରିମକୋର୍ଟରେ ଦୁଇଟି ରାୟ ଆସିବ ବୋଲି ଆଶା କରିବା ଏବଂ ସବୁଠୁ ବଡ଼ କଥା, କେନ୍ଦ୍ର ସରକାର ଯେଉଁ ଆବେଦନ କରିଥିଲେ ଯେ ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ, ଆଶା କରିବା ଯେ ଆଜି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସେମାନଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା ଆପଣ କହିଲେ, ସୁପ୍ରିମକୋର୍ଟରେ ଆଜି ଯେଉଁ ଦୁଇଟି ମାମଲା ଅଛି, ଗୋଟିଏ ମାମଲା କାଲି ଅର୍ଡ଼ର ରିଜର୍ଭ ରଖିଥିଲେ ସୁପ୍ରିମକୋର୍ଟ। ସେଇଟା ହେଉଛି ବିନୟ ଯେଉଁ ଯାଇଥିଲା, ତାର ମର୍ସି ପିଟିସନ୍ ଖାରିଜ ହେଲା ପରେ ଜୁଡ଼ିସିଆଲ ରିଭ୍ୟୁ ଯଦି କୌଣସି ପ୍ରକାରର ପ୍ରୋସିଡ୍ୟୁରାଲ ଲାପ୍ସେସ୍ ରହିଯାଇଛି, ସେଇ ଦୃଷ୍ଟିରୁ ବିନୟର ଯେଉଁ ଜୁଡ଼ିସିଆଲ ରିଭ୍ୟୁ ରହିବ ମର୍ସି ପିଟିସନର, ତାର ଆଜି ନିଶ୍ଚିତ ଭାବରେ ଦିନ 2ଟା ବେଳେ ଜଷ୍ଟ ଲଞ୍ଚ ଆୱାର ପରେ ପରେ ତାର ଅର୍ଡ଼ର ଆସିବ। ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣ ଯେଉଁଠି ପଚାରିଲେ ଏଲିନା, ଯେ separate bifurcation of the execution ହେବ କି ନାହିଁ, ଅଲଗା ଅଲଗା ତାଙ୍କୁ ଫାଶୀ ଦିଆଯିବ କି ନାହିଁ, ଯେଉଁମାନଙ୍କର ଅଲରେଡ଼ି ସରିଯାଇଛି ସମସ୍ତ ପ୍ରକାରର କାନୁନି ଅପସନ୍। ଆମେ ଯଦି ଦେଖିବା, ସେଇ ଅର୍ଡ଼ର ପାଇଁ ନିଜେ ଭାରତର ସଲିସିଟର ଜେନେରାଲ ଗୃହ ମନ୍ତ୍ରାଳୟ ତରଫରୁ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେ ଦାବିଟିକୁ ନାକଚ କରିଥିଲେ, ଏମାନଙ୍କୁ 7 ଦିନର ସମୟ ଦେଇଥିଲେ, ସମସ୍ତଙ୍କୁ ନୋଟିସ୍ ଦେଇଥିଲେ। ତାପରେ ସେଇ ରାୟଟି ବିରୁଦ୍ଧରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ତାର ଅର୍ଜେଣ୍ଟ ଶୁଣାଣି କରି କାଲି ଦ୍ୱିତୀୟ ଥର ପାଇଁ ଶୁଣାଣି କରିଥିଲେ ଏବଂ ତାର ଆଜି ଶୁଣାଣି କଣ୍ଟିନ୍ୟୁ ହେବ। କାଲି ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ଏକ ସାକ୍ଷାତକାରରେ ଦୋଷୀଙ୍କର ଓକିଲ ଏପି ସିଂ ସୂଚନା ଦେଇଥିଲେ ଯେ ଯଦି ସେପାରେଟ୍ କରାଯିବ, ଅଲଗା ଅଲଗା ଏକ୍ଜିକ୍ୟୁଟ୍ କରାଯିବ, ଅଲଗା ଅଲଗା ଫାଶୀ ଦିଆଯିବ, ତାହେଲେ ସେଟା ଗୋଟେ କନଷ୍ଟିଚ୍ୟୁସନାଲ ବେଞ୍ଚ ସେଟାକୁ ଡିସାଇଡ୍ କରୁ, କାରଣ ଏଟା ନିଶ୍ଚିତ ଭାବରେ ଗୋଟେ ଲମ୍ବା ପ୍ରୋସେସ୍ ରହିବ। ମୋତେ ଯାହା ଲାଗୁଛି, ଆଜି ନିଶ୍ଚିତ ଭାବରେ ତା ଉପରେ ବହସ ହେବ। ଯେଉଁଭଳି ଭାବରେ ଆପଣ କହିଲେ, ନିର୍ଭୟାଙ୍କର ମା ଯେଉଁ ଜଲ୍ଦି ଡେଥ୍ ପିଟିସନ୍, ଡେଥ୍ ୱାରେଣ୍ଟ ବାହାର କରିବା ପାଇଁ ବା ଡେଥ୍ ୱାରେଣ୍ଟ ଯେଉଁଠି ଇସ୍ୟୁ ହେଇଥିଲା ସେଠିକୁ ଭ୍ୟାକେଟ୍ କରି ଏକ୍ଜିକ୍ୟୁସନ୍ ଡେଟ୍, ଗୋଟେ ଫାଶୀର ତାରିଖ ଘୋଷଣା କରିବା ପାଇଁ ଯେଉଁଭଳି ଭାବରେ ପାଟିଆଲା ହାଉସ୍ କୋର୍ଟରେ ଅପିଲ କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ସଲିସିଟର ଜେନେରାଲକୁ କହିଥିଲେ, ଯଦି ଅଲଗା ଅଲଗା ଫାଶୀ ଦିଆଯିବା କଥା, ତାହେଲେ ତୁମେ ଡେଥ୍ ୱାରେଣ୍ଟ ପାଇଁ ଲୋୟର କୋର୍ଟକୁ ଯାଅ। ଲୋୟର କୋର୍ଟ ସେହି ହିସାବରେ ଟ୍ରାଏଲ୍ କୋର୍ଟ ଯେଉଁଠି ହେଉଛି ପାଟିଆଲା ହାଉସ୍ କୋର୍ଟ, ସେଇ ମାମଲାଟିକୁ ସେ 17 ତାରିଖ ପାଇଁ ସଂରକ୍ଷଣ ରଖିଛନ୍ତି। କାରଣ ପାଟିଆଲା ହାଉସ୍ କୋର୍ଟ, ଏଲିନା, କାଲି କହିଛନ୍ତି ଯେ ସୁପ୍ରିମକୋର୍ଟରେ ଆଜି କିଛି ଗୋଟେ ଜଜମେଣ୍ଟ ଆସିପାରେ, ମାନେ ଆଜି ଦିନ 2ଟା ବେଳେ ଯେଉଁ ଜଜମେଣ୍ଟ ସେଇଟା ହୁଏତ ଆଫେକ୍ଟ କରିପାରେ ଏବଂ ସିଏ ସେଇଥିପାଇଁ 17 ତାରିଖକୁ ଟ୍ରାଏଲ୍ କୋର୍ଟ ଡେଥ୍ ୱାରେଣ୍ଟ ସମ୍ବନ୍ଧୀୟ ଯେକୌଣସି ସୂଚନା ବା ଦେବେ ବା ଯଦି ଫାଶୀର ତାରିଖ ଆଉ ଗୋଟେ ଡିକ୍ଲେୟାର କରିବା କଥା, ସେ ସେଠିକି ରଖିଛନ୍ତି 17 ତାରିଖ ପାଇଁ, ସେଟା ହେଉଛି ସୋମବାର। କିନ୍ତୁ ଆଜି ଏଇଠି ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ, କାରଣ ବିନୟର ଯେଉଁଭଳି ଭାବରେ ମର୍ସି ପିଟିସନ୍ ଖାରିଜ ହେଲା ପରେ ସେ ଜୁଡ଼ିସିଆଲ ରିଭ୍ୟୁ ପାଇଁ ଆସିଥିଲା ଏବଂ କାଲି ଯେଉଁଭଳି ଭାବରେ ଏପି ସିଂ ଅବାନ୍ତର ଯୁକ୍ତି କରିଥିଲେ ବୋଲି ଆମେ କହିପାରିବା ଏବଂ ସେ ତାପରେ ଖୁସି ହେଇ କହିଥିଲେ ଯେ ମୁଁ ଆଜି ଷ୍ଟେ ଅର୍ଡ଼ର ଲଗେଇ ଦେଇଛି ବା ଆଜି ଅର୍ଡ଼ର ରିଜର୍ଭ ରଖେଇ ଦେଇଛି, ସେଟାକୁ ସେ ଗୋଟେ ବଡ଼ ଭିକ୍ଟ୍ରି ବୋଲି ଭାବିଥିଲେ। କିନ୍ତୁ ସେଇଟାର ଅର୍ଡ଼ର ରିଜର୍ଭ ହେଲା ପରେ ଆଜି ନିଶ୍ଚିତ ଭାବରେ ଦିନ 2ଟା ବେଳେ ତାର ଜଜମେଣ୍ଟ ଆସିବ, ରିଜେକ୍ଟ ହେବ ବା ଆଉ କ'ଣ ତାର ରହିବ, ରିଜେକ୍ଟ ହେବାର ବେଶୀ ସମ୍ଭାବନା ଅଛି। ତାପରେ ଅଲଗା ଅଲଗା ଫାଶୀ ଦେବା ପାଇଁ Sher Singh versus Union of Government yeah Union of India, ୟା ପୂର୍ବରୁ ଗୋଟେ ଡିସିସନ୍ ଥିଲା, ଯେଉଁଥିରେ କି ଅଲଗା ଅଲଗା ଗୋଟିଏ ଫାଶୀ, ଗୋଟିଏ ଦଣ୍ଡ, ଗୋଟିଏ ଏଫଆଇଆର୍, ଗୋଟିଏ କ୍ରାଇମ୍ ଏବଂ ଚାରିଜଣ ଯାକ ଦୋଷୀ ଅଛନ୍ତି। କିନ୍ତୁ ଆମର ଯିଏ ଭାରତର ଆଡ଼ିସନାଲ ସଲିସିଟର ଜେନେରାଲ ଏମ୍ କେ ନଟରାଜନ, ତାଙ୍କର ଯୁକ୍ତି ଥିଲା ଯେ ସେମିତି କାନୁନରେ କୌଣସି ଜାଗାରେ ଲେଖା ହୋଇନାହିଁ ଯେ ଅଲଗା ଅଲଗା ଫାଶୀ ଦିଆଯାଇପାରିବ ନାହିଁ।
ନିହାତି ଭାବେ ଯାହା ଥିଲା ସଲିସିଟର ଜେନେରାଲଙ୍କ ଯୁକ୍ତି ଯେ ଅଲଗା ଅଲଗା ଫାଶୀ ଦିଆଯାଇ ପାରିବ ନାହିଁ, ଏଭଳି କୌଣସି ପ୍ରାବଧାନ ନାହିଁ। ତେଣୁ ଆଜି ମଧ୍ୟ ଅନୁମାନ କରାଯାଉଛି ଯେ ଏହି ପ୍ରସଙ୍ଗ ଯେ ପ୍ରକୃତରେ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ, ତାକୁ ନେଇ ପ୍ରବଳ ଯୁକ୍ତିତର୍କ ହେବ ସୁପ୍ରିମକୋର୍ଟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆଜି ସୁପ୍ରିମକୋର୍ଟରେ ଦୁଇ ଦୁଇଟି ଜିନିଷର, ନିର୍ଭୟା କେସ୍ରେ ଯଦି କହିବା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି। ପ୍ରକୃତରେ ଅଲଗା ଅଲଗା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ, ଏନେଇ କେନ୍ଦ୍ର ସରକାର ଯେଉଁ ଅପିଲ କରିଥିଲେ ତାର ଆଜି ଶୁଣାଣି ଅଛି ଏବଂ ବିନୟ ଶର୍ମାର ଜୁଡିସିଆଲ ରିଭ୍ୟୁର ରାୟ ସଂରକ୍ଷିତ ରହିଛି। ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ।